ବଲାଙ୍ଗୀର କଳାହାଣ୍ଡି ଜିଲ୍ଲା ସୀମାରେ ଥିବା ଐତିହାସିକ ମୁଙ୍ଗେ ପାହାଡ଼ ଉପରେ ପଡ଼ିଛି ମାଫିଆଙ୍କ ଲୋଲୁପ ଦୃଷ୍ଟି। ଲଘୁ ଖଣିଜ ସମ୍ପଦର ନିଲାମ ନାଁରେ ବଙ୍ଗୋମୁଣ୍ଡା ତହସିଲ ପକ୍ଷରୁ ପାହାଡ଼କୁ ଧରାଶାୟୀ କରିବା ଉଦ୍ୟମକୁ ଅଞ୍ଚଳବାସୀ ଜୋରଦାର ବିରୋଧ କରିଛନ୍ତି। ଧର୍ମ ଏବଂ ଇତିହାସ ସହିତ ଜଡ଼ିତ ଏହି ପାହାଡ଼ରେ ଖନନ ଉପରେ ଜିଲ୍ଲାପାଳ ରୋକ ଲଗାଇଛନ୍ତି। ତଥ୍ୟ ସଂଗ୍ରହ ପାଇଁ ସେ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ମୁଙ୍ଗେ ପାହାଡ଼ ଉପରେ ମାଫିଆଙ୍କ ଲୋଲୁପ ଦୃଷ୍ଟି। ଦୁଆର ଶନିଦେବୀଙ୍କ ପୀଠରେ ବେଆଇନ ଖନନ। ନିଲାମ ନ ହେଉଣୁ ଚାଲିଲାଣି ବେଆଇନ ଖନନ। ଭୁଶୁଡ଼ିବ କି ସ୍ୱାଧୀନତା ସଂଗ୍ରାମର ମୂକସାକ୍ଷୀ? ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଅଲଣ୍ଡା ପଞ୍ଚାୟତକୁ ଲାଗି ରହିଥିବା ମୁଙ୍ଗେ ପାହାଡ଼ ସହ ଲୋକଙ୍କ ସମ୍ପର୍କ ବେଶ୍ ନିବିଡ଼। ପାହାଡ଼ରେ ରହିଛି ଅନେକ ଗୁମ୍ଫା ଓ ଦୁଆର ଶନିଦେବୀଙ୍କ ପୀଠ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମୋହନ ମାଝୀ ଏହି ପାହାଡ଼ରୁ ହିଁ ଇଂରେଜଙ୍କ ସହ ଲଢ଼େଇ କରୁଥିଲେ। କିନ୍ତୁ ମୁଙ୍ଗେ ପାହାଡ଼କୁ ନିଲାମ କରିବାକୁ ଏବେ ପ୍ରଶାସନିକ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ନିଲାମ ହେବା ପୂର୍ବରୁ କିଛି ଠିକା ସଂସ୍ଥା ପାହାଡ଼କୁ ଖୋଳି ପୁରା ଧରାଶାୟୀ କରିବାକୁ ଉଦ୍ୟମ କରୁଛନ୍ତି। ହେଲେ ମୁଙ୍ଗେ ପାହାଡ଼ରେ ଖନନକୁ ଜୋରଦାର ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ।
ଆମର ଗାଁ ଏଇଟା ଡଙ୍ଗର ଗୋଟେ, ଏଇଟା ପୂର୍ବପୁରୁଷରୁ ଅଛି ଗୋଟେ, ଏଇଟା ଧାର୍ମିକ ବୋଲିକରି, ସେଥିର୍ଲାଗି ଡଙ୍ଗରକେ ଖଣ୍ଡିଆ ଡଣିଆ ନି କରନ୍ ବୋଲିକରି ଏଇଟା କରାହଉଛି। ଦାନ ଦେଇଛେ ଆଜ୍ଞା ତାର ଝିଅ ଗାଏ ଗୋଟେ ନୁରା କେ ପାରେ ବୋଲିକରି କାଟି ଝାଟି ନେଇ ମିଳିଲା ଯେ ମୁଁ ଯା ଡଙ୍ଗର କାଟି ଝାଟି କରିକି ରାନ୍ଧି ଖାଇବୁ ବୋଲିକରି ଆଗେ ପୂର୍ବେ ଦେଇଥିଲା ଆଜ୍ଞା ସେଟା। ସେଥିର୍ଲାଗି ସେ ଡଙ୍ଗରକେ କୌଣସି ଲୋକ ନେଇ ଛିବାର କଥା।
ଏନେ ଆମର ଡଙ୍ଗରବୁଡ଼ା ଦ୍ୱାରଶୁନି ବୋଲିକରି ଆମର ଯେନ୍ ଅଧିଷ୍ଠାତ୍ରୀ ଦେବୀ ଅଛନ୍, ତାଙ୍କର ପୂଜା ଆଜ୍ଞା ଏ ଡଙ୍ଗରରେ ହେସି, ପୂର୍ବ ପୁରୁଷରୁ ହିଁ ଆସୁଛେ। ସେନେ ଗୋଟେ ଲୋକ ବୋରିଂ ନେଇ କରି କୁଡ଼ୁଥିଲା, 4 ଇଞ୍ଚ ମାନେ ଓସାରର 30 ଫୁଟ ଗାଢ଼ା କରି କରି ମାନେ ଖୋଦୁଥିଲା ଆଜ୍ଞା। ତାରପରେ ସେ ଟାଇପ୍ର ବମ୍ ଯଦି ସେନେ ଯଦି ବ୍ଲାଷ୍ଟିଂ କରାଯାଏ ବୋଇଲେ ଗାଁର ବି କ୍ଷତି ହେବା, ଲୋକଙ୍କର କ୍ଷତି ହେବା ଆଜ୍ଞା।
ଲଘୁ ଖଣିଜ ସମ୍ପଦର ନିଲାମ ନାଁରେ ବଙ୍ଗୋମୁଣ୍ଡା ତହସିଲ ପକ୍ଷରୁ ମୁଙ୍ଗେ ପାହାଡ଼ର ନିଲାମ ପ୍ରକ୍ରିୟା ଆରମ୍ଭ ହୋଇଛି। ହେଲେ ଠିକା ସଂସ୍ଥା ନିଲାମ ପାଇବା ଆଗରୁ ହିଁ ପାହାଡ଼ ଉପରେ 30ରୁ 40ଟି ଗାତ ଖୋଳି ପୁରା ପାହାଡ଼କୁ ଧରାଶାୟୀ କରିବାକୁ ଉଦ୍ୟମ ଆରମ୍ଭ କରିସାରିଲେଣି। ବିସ୍ଫୋରକ ଲଗାଇ ପାହାଡ଼ ଫଟାଇଲେ ଅଲଣ୍ଡା ସାଙ୍ଗକୁ ସୁର୍ଡା, କାଦୋପଡ଼ା, ମହଙ୍ଗା ଓ ବେହେରାଭଟା ଗାଁର ଲୋକେ ସିଧାସଳଖ ପ୍ରଭାବିତ ହେବେ। ଖଣିଜ ସମ୍ପଦ ନିଲାମ ପୂର୍ବରୁ ଅଞ୍ଚଳର ଐତିହାସିକ ଓ ଧର୍ମୀୟ ପୃଷ୍ଠଭୂମିକୁ ସଂରକ୍ଷିତ ରଖିବାର ବ୍ୟବସ୍ଥା ନ ହେବା ଲୋକଙ୍କୁ ବ୍ୟଥିତ କରିଛି। ଅନ୍ୟପକ୍ଷରେ ବେଆଇନ ଖନନ ପୂର୍ବରୁ ବି ହୋଇଆସୁଥିବା ବଙ୍ଗୋମୁଣ୍ଡା ତହସିଲଦାର ସ୍ୱୀକାର କରିଛନ୍ତି। ସରକାରୀ ତହବିଲକୁ ଖଜଣା ଆଣିବାକୁ ସେ ଉଦ୍ୟମ ଆରମ୍ଭ କରିଥିବା କହିଛନ୍ତି।
ଏଟାକେ ଏତେ ଇମ୍ପୋର୍ଟାନ୍ସ ଦେବାର ସତ୍ତ୍ୱେ ଆଜି ଯେତେବେଳେ ଏଟାକେ ବ୍ଲାଷ୍ଟିଂ କରାଯାଉଛି, କିଛି ଲୋକଙ୍କର ଅସନ୍ତୁଷ୍ଟି ରହିଛି। ତ ଏତାର ଉପରେ ବର୍ତ୍ତମାନ ସରକାର ଭଲ ଭାବେ ତର୍ଜମା କରୁନ୍, ପ୍ରକୃତରେ ଏଟାକେ ପରମିସନ୍ ଦେବେ କି ନାଇଁ ଦେବେ, ଆଉ ସେ ସ୍ଥାନଟାକେ ସଂରକ୍ଷିତ ରଖିବେ କି ନାଇଁ, ଏତାର ଉପରେ ପ୍ରପର ତର୍ଜମା ହଉ ଆର୍ ଏତାର ଉପରେ ଫେର୍ ଆଗକେ ସେମାନେ ବଢ଼ୁନ୍।
ରହିବା ପୂର୍ବରୁ ସେଇ ଜାଗାରେ ଚୋରି ଚୋରି ଲୋକ ନେଉଥିଲେ। ସେଇଟାକୁ ଚୋରି ରୋକିବା ପାଇଁ ଆମେ ସେଟାକୁ ଲେଗାଲ ୱେରେ ଆମେ ଦେଇଛୁ। ଯେଉଁ ଲୋକମାନେ ଚୋରଉଥିଲେ ସେମାନେ ଏକା ଏବେ ବିରୋଧ କରୁଛନ୍ତି।
ଏବେ ତାର ଷ୍ଟାଟସ୍ କ'ଣ? ଖନନ ହବ ନା ବନ୍ଦ ରହିବ?
ସେଇଟା ଏବେ ମୁଁ କହିପାରିବି
ବିରୋଧ ପରେ ତ କିଛି ପିଟିସନ ଆସିଥିବ ସାର୍, ଅଭିଯୋଗ ଆପଣଙ୍କ ଅଫିସକୁ?
ନା, କିଛି ଆସୁନି।
ମୁଙ୍ଗେ ପାହାଡ଼ର ବେଆଇନ ଖନନ ସମ୍ପର୍କରେ ଜିଲ୍ଲାପାଳ ଜାଣିବା ପରେ ଏହା ଉପରେ ସାମୟିକ ଭାବେ ରୋକ ଲଗାଇଛନ୍ତି। ସରକାରୀ ଭାବେ ତଥ୍ୟ ସଂଗ୍ରହ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ଅଲଣ୍ଡା ଗାଁରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।